ସେବା ସମବାୟ ସମିତି ଓ ମିନି ବ୍ୟାଙ୍କରେ ଦୁର୍ନୀତି, ଅର୍ଥ ଫେରି ପାଉନାହାନ୍ତି ଜମାକାରୀ। ବେନିୟମ ଭାବେ ଆବଶ୍ୟକତା ଠାରୁ ଅଧିକ କର୍ମଚାରୀ ନିଯୁକ୍ତି, ଅର୍ଥ ତୋଷରପାତ, ଧାନ କିଣାରେ ଚଞ୍ଚକତା, କର୍ମଚାରୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର କୃଷି ଋଣ ଆଦିରୁ ସମବାୟ ସମିତି ଦୁର୍ନୀତି କରିଥିବାର ଜଣାପଡ଼ୁଛି। ଅପରପକ୍ଷରେ ଦୁର୍ନୀତି ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ଅଗତ୍ୟ ବଦଳି କରିଦିଆଗଲା ମ୍ୟାନେଜରଙ୍କୁ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ସେବା ସମବାୟ ସମିତି ଓ ମିନି ବ୍ୟାଙ୍କରେ। ତିର୍ତ୍ତୋଲ ବ୍ଲକର ସାମନ୍ତରାପୁର ଓ ଆମ୍ବେରୀ ଦୁଇଟି ପଞ୍ଚାୟତ ଲୋକଙ୍କ ସୁବିଧା ପାଇଁ ସାମନ୍ତରାପୁର ସେବା ସମବାୟ ସମିତି ଓ ମିନି ବ୍ୟାଙ୍କ ରହିଛି। ଏଥିରେ ପାଖାପାଖି 5000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। କିନ୍ତୁ ସମିତି ନାମରେ ମହାଦୁର୍ନୀତି ଅଭିଯୋଗ ହୋଇଛି। ସମ୍ପାଦକ ଲକ୍ଷ ଲକ୍ଷ ଟଙ୍କା ତୋଷରପାତ କରିଛନ୍ତି। ଫଳରେ ଗରିବ ଗୁରୁବା ପେଟ କାଟି ମିନି ବ୍ୟାଙ୍କରେ ଗଚ୍ଛିତ ରଖିଥିବା ଝାଳବୁହା ଟଙ୍କାକୁ ନେଇ ଏବେ ଚିନ୍ତାରେ।
ଫିକ୍ସଟା ଗୋଟାଏ କରିଛି, ଫିକ୍ସ ଭଙ୍ଗିବା ପାଇଁ କିଛି କହିନି। ମୁଁ ଚାଲୁ ଘରେ ରଖିଛି, ମୁଁ ଯେତେବେଳେ ଦରକାର ନେବା ପାଇଁ। ମୁଁ ତା ତ ଏ ରୋଗ ସମସ୍ୟା ପାଇଁ ଘରେ ବସିଛନ୍ତି ସମସ୍ତେ। ମୁଁ କହିଲି ପଇସା ନେବି, ଘର ଖର୍ଚ୍ଚ କରିବି। ମୋତେ କହୁଛନ୍ତି 4 ଦିନ ପରେ ଆସ, 2 ଦିନ ପରେ ଆସ, 4 ଦିନ ପରେ ଆସ। ଆଜି ବୁଧବାର କହିଥିଲେ ଆସିବା ପାଇଁ, ବୁଧବାର ଆସି ଆଜି ମୁଁ ଗଲି ଘରକୁ। କହୁଛନ୍ତି ଆମେ 4 ଦିନ ପରେ ଆସ, ପଇସାଟା ଆମର ଆସିନି ବ୍ୟାଙ୍କରୁ, ଆସିଲେ ସମସ୍ତେ ଦିଆହେବ, ପଇସାଟା ତ ଆସିନି। ଆଉ ନ ଆସିଲେ ଆମେ ତ ଆପଣଙ୍କୁ ଦେଇଛୁ, ଆମେ ଆପଣଙ୍କୁ ନେବୁ ନା? ହଁ, ମୁଁ ଦିଆଯିବ ପଇସା, ମୁଁ କାହାର ବୁଡ଼ି ଯାଉଛି।
ଟଙ୍କା ଉଠାଇବାକୁ ଦୈନିକ ସେବା ସମବାୟ ସମିତି ଓ ମିନି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଖାଲି ଏତିକି ନୁହେଁ, ଧାନ କିଣାରେ ସମବାୟ ସମିତି କର୍ତ୍ତୃପକ୍ଷ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ଜାଲ ଜମି ପଟ୍ଟାରେ କୃଷି ଋଣ, ସମିତିରେ କର୍ମଚାରୀ ପରିବାର ଲକ୍ଷ ଲକ୍ଷ ଟଙ୍କାର କୃଷି ଋଣ ଦିଆଯାଇଛି। ସମବାୟ ସମିତିର ସମ୍ପାଦକ ଦଲାଲକୁ ହାତ ବାରିସି କରି ସମବାୟ ସମିତି ଓ ମିନି ବ୍ୟାଙ୍କରୁ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି।
ଯେଉଁମାନେ ଚାଷ କରୁଛନ୍ତି, ଲୋକ ଏ ଗାଁରେ ରହିଛନ୍ତି, ଚାଷ କରୁଛନ୍ତି, ସେମାନଙ୍କୁ ଲୋନ୍ ଦିଆହେଉନି। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, କଟକ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ରହୁଛନ୍ତି, ସେମାନେ କିନ୍ତୁ ଲୋନ୍ ପାଉଛନ୍ତି। ଆମେ ଆପ୍ଲାଏ କଲେ ବି ଆମର ଲୋନ୍ ହେଉନି। ହଁ, ହେବ, ଦେଖିବା, କ'ଣ କରିବା ଇଏ। ତାପରେ ଯେଉଁ ପୁରୁଣା ମ୍ୟାନେଜର ଥିଲେ, ମ୍ୟାନେଜର ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସବୁ ଯେତେବେଳେ ରିପୋର୍ଟ ଦେଲେ, ସେଇ ରିପୋର୍ଟ ଯୋଗେ ତାଙ୍କୁ ବଦଳି କରିଦିଆହେଇଛି। ଆଉ ଜଣେ ଦୁର୍ନୀତି ଲୋକଙ୍କୁ ମ୍ୟାନେଜରଙ୍କୁ ଆଣି ଏଠି ରଖାହେଇଛି। ପୁରୁଣା ମ୍ୟାନେଜରଙ୍କୁ ରଖାଯାଉ।
ସମିତି ଓ ମିନି ବ୍ୟାଙ୍କରେ ସମ୍ପାଦକ ବିଭିନ୍ନ ପଦ ପାଇଁ ବିଜ୍ଞାପନ ନ ଦେଇ କେତେକ ଦଲାଲଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ନେଇ ବେଆଇନ ନିଯୁକ୍ତି ଦେଇଥିବା, ଏପରିକି ନିଜ ଝିଅକୁ ସମିତିରେ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି।
ଯେଉଁ 5000 ଚାଷୀ ଆମର ସାମନ୍ତରାପୁର ସୋସାଇଟି ଉପରେ ନିର୍ଭର କରନ୍ତି, ଏଠି ମହାଦୁର୍ନୀତି ହେଇଛି, ତାର ଅଡ଼ିଟ୍ ଆମେ ଚାହୁଁଛୁ ଏ ଉପରେ।
କ'ଣ କ'ଣ ଦୁର୍ନୀତି ହେଇଛି ସେଠି?
ଦୁର୍ନୀତି ନିଯୁକ୍ତି ଉପରେ ହେଇଛି, ଧାନ କିଣା ବିକାରେ ହେଇଛି ଯେଉଁ ଦୁର୍ନୀତି, ଆଉ ବହୁତ ପ୍ରକାର ଦୁର୍ନୀତି ହେଇଛି ଏଠି। ନିଜେ ସେକ୍ରେଟାରୀ ତାଙ୍କ ଝିଅକୁ ବି ପୋଷ୍ଟିଂ ଦେଇଛନ୍ତି, ସେଇଟା ବିଶେଷ ସୂତ୍ରରୁ ଆମେ ପାଇଲୁ, ଜାଣିବାକୁ ପାଇଲୁ।
ପ୍ରକୃତ ସମୟରେ ଏମାନେ ଯେପର୍ଯ୍ୟନ୍ତ ପଇସା ନେବାକୁ ଆସୁଛନ୍ତି, କିନ୍ତୁ ତାଙ୍କ ପଇସା ଏବେ ତାଙ୍କୁ ମନା କରାଯାଉଛି, ତାଙ୍କୁ ସମୟ ଦିଆଯାଉଛି, ତୁମେ କାଲି ଆସ, ପରଦିନ ଆସ, ସମୟ ଦେଉଛନ୍ତି। କାହିଁକି ସମୟ ଦିଆହେଉଛି? ପଇସା ତ ତୁମେ ଦେଇଥିଲ, ବର୍ତ୍ତମାନ ଦେବାକୁ କ'ଣ ଅସୁବିଧା ହେଉଛି? କିନ୍ତୁ ଜାଣିବାକୁ ଆମେ ପାଉଛୁ ସେ ପଇସା କିଛି ନା କିଛି ଘୋଟାଲା ହେଇଛି। ତାକୁ ପ୍ରକୃତରେ ତାର ତଦନ୍ତ କରାଯାଉ।
ସମସ୍ତ ଦୁର୍ନୀତି ସମ୍ପର୍କରେ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତିର୍ତ୍ତୋଲ ଶାଖା ମ୍ୟାନେଜର ସୁଜିତ ଦାସଙ୍କୁ ଲିଖିତ ଜଣାଇଥିଲେ। ଏହାପରେ ମ୍ୟାନେଜର ଦାସଙ୍କୁ ତିର୍ତ୍ତୋଲ ବଦଳି କରିଦିଆଗଲା। କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରଶାସନିକ ମୁଖ୍ୟ ପଦବୀ ସମ୍ଭାଳୁଥିବା କଟକ ଜିଲ୍ଲାପାଳ ଏହି ଘଟଣାରେ କୈଫତ ତଲବ କରିଥିବା ବେଳେ ସମବାୟ ବ୍ୟାଙ୍କ ମ୍ୟାନେଜର ଅନୁସନ୍ଧାନ କରିବେ ବୋଲି କହିଛନ୍ତି।
ସେବା ସମବାୟ ସମିତି ସାମନ୍ତରାପୁର ବାବଦରେ ଗୋଟେ ଅଭିଯୋଗ ଆସିଛି, ଲୋକମାନେ ଜମା ଅର୍ଥ ପାଉନାହାନ୍ତି। ଏ ବାବଦରେ ଆପଣ କିଛି ଅବଗତ ଅଛନ୍ତି କି?
ନାଇଁ, ମୁଁ ସେ ବାବଦରେ କିଛି ଅବଗତ ବର୍ତ୍ତମାନ ସୁଦ୍ଧା ନାହିଁ। ମୁଁ ଯେହେତୁ ଗତ 1 ତାରିଖ ଦିନ ଏଠି ନୂତନ ଭାବେ ଯୋଗଦାନ କରିଛି, ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ମୁଁ ପାଇଛି ଏବଂ ଆସନ୍ତାକାଲି ମୁଁ ସେ ସମିତିକୁ ପରିଦର୍ଶନରେ ଯିବି। ଗଲା ପରେ ମୁଁ ସେ ବାବଦରେ କହିପାରିବି କ'ଣ ସେ ସମିତିକୁ କିଛି ହେଇଛି।
ସମବାୟ ସମିତି ଓ ମିନି ବ୍ୟାଙ୍କର ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।